ବଲାଙ୍ଗୀର ଡିଏଫ୍ଓଙ୍କ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ସରକାରଙ୍କ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଅଧିକାରୀମାନେ ଫିଲ୍ଡକୁ ଯାଇ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତ ଅଧିକାରୀ ଜିଓ ଟ୍ୟାଗ୍ ଫଟୋ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ସରକାର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ କାମ ଏକ ନମ୍ବର ହେବା ଦରକାର ବୋଲି ସେ ଉପସ୍ଥିତ ଅଧିକାରୀମାନଙ୍କୁ ସୂଚାଇ ଦେଇଥିଲେ। ସରକାର ଦଳମତ ନିର୍ବିଶେଷରେ କାମ କରିବ, ଯେଉଁଥିରୁ ଲୋକ ଲାଭ ପାଇବେ ବୋଲି ସେ କହିଥିଲେ। କୃଷି, ଶକ୍ତି ଯୋଗାଣ, ମେଡିକାଲ ଯୋଜନା ଆଦି ବିଭାଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। କୃଷିରେ ମୃତ୍ତିକାକୁ ଜୈବିକ ଉପାୟରେ ଉର୍ବର କରିବାକୁ କହିଥିଲେ। ୟୁରିଆ ଏବଂ ଡିଏପି ବ୍ୟବହାର ବନ୍ଦ କରିବାକୁ କହିଥିଲେ। ଫସଲ ଅମଳ ପରେ ବଜାର ଉପଲବ୍ଧ କରାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଫଳରେ ବିଭିନ୍ନ ଜାଗାରେ ଆଉଟଲେଟ୍ ଖୋଲିବାକୁ ପ୍ରସ୍ତାବ ଦେଇଥିଲେ। କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ତାଗିଦ କରିବା ସହ ସମସ୍ତ ରାଇସ୍ ମିଲ୍ର ଓଜନ ମାପକ ଯନ୍ତ୍ର ଏବଂ ଷ୍ଟକ୍ ରେଜିଷ୍ଟର 7 ଦିନ ଭିତରେ ଚେକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଦ୍ୟୁତ୍ ବିଭ୍ରାଟ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ତାଗିଦ କରିବା ସହ ବିକଳ୍ପ ବ୍ୟବସ୍ଥା ପାଇଁ କହିଥିଲେ। ଡାକ୍ତର ତଥା ମାନବ ସଂସାଧନ ବୃଦ୍ଧି ଦିଗରେ ଆଲୋଚନା ହୋଇଥିଲା। ସମସ୍ୟାର ସମାଧାନ ଛଡ଼ା ଅନ୍ୟ କୌଣସି ବିକଳ୍ପରୁ ବିରତ ରହିବାକୁ କହିଛନ୍ତି। ଲକ୍ଷ୍ମୀଜୋର ସଫେଇ ପାଇଁ 48 ଘଣ୍ଟାର ମହଲତ ଦେଇଛନ୍ତି। କର୍ମରେ ଅବହେଳାକୁ ବିଲକୁଲ ପ୍ରଶ୍ରୟ ନ ହେବାକୁ ସେ ତାଗିଦ କରିଛନ୍ତି। ସେଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ସମୀକ୍ଷା ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ, ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଗୌରବ ଶିବାଜୀ ଇସଲୱାର, ଆରକ୍ଷୀ ଅଧୀକ୍ଷକ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପବିତ୍ର ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଡିଏଫ୍ଓ ସୁଦର୍ଶନ ବେହେରା, ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ଗୁରୁଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଗୋଟେ ରିଭ୍ୟୁର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ପ୍ରଥମ ଥର ପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲାକୁ ଶପଥ ଗ୍ରହଣ କରିଲା ପରେ ଆସିଥିଲି, ଧନ୍ୟବାଦ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ ରିଭ୍ୟୁ କାର୍ଯ୍ୟକ୍ରମ ରଖା ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଏଠି ଡକା ହେଇଥିଲା ଏବଂ ତାଙ୍କଠୁ କେଉଁ କେଉଁ ଯୋଜନା କେଉଁ କେଉଁ ହିସାବରେ ସେମାନେ କାର୍ଯ୍ୟକାରୀ କରୁଛନ୍, ସେ ବାବଦରେ ଆଲୋଚନା କିଛି ହେଇଛି। ମୁଖ୍ୟ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କୁହାଗଲା, ଆମେ ଯେବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ଯେଉଁ ଲୋକ ବି ଯାଇଛି, ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଇଠି ଆମ ସାଙ୍ଗରେ ଆମକୁ ରାଜନୀତି ନାଇଁ ଖେଲେଇ କରି ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯାହା ପ୍ରସ୍ତାବ ଆସୁଛି, ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥାଟା ଯେଉଁ ସ୍ପଷ୍ଟ ହିସାବରେ କୁହାହେଇଛି କି ଆମକୁ ସରକାର ସମସ୍ତଙ୍କୁ, ଜନପ୍ରତିନିଧି ହଉ କିମ୍ବା ଅଫିସର ମାନେ ହଉ, ଆମେ ସମସ୍ତେ ଲୋକଙ୍କ ଟିକସରୁ ଆମେ ଦରମା ପାଉଛୁ। ଏ ପିସି କାରବାର ବନ୍ଦ କରିବାର ଦରକାର। ଏ ପିସି ବନ୍ଦ କରି କରି ଲୋକଙ୍କୁ ଜଷ୍ଟିସ୍ ଦିଆଯାଉ। ଅଫିସର ମାନେ ଅଫିସରେ ନ ବସିକରି ଫିଲ୍ଡକୁ ଯାଇକରି ଯୋଜନା ତିଆରି କରୁନ୍, ଦେଖୁନ୍ କି ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟ ହେଇଛି। ଜିଓ ଟ୍ୟାଗିଂ କରାଯାଉ। ଜିଓ ଟ୍ୟାଗିଂ ମାଧ୍ୟମରେ ଯେଉଁ ଜାଗାକୁ ଭିଜିଟ୍ କରୁଛନ୍, ତାଙ୍କ ଫଟୋକୁ ଗୋଟେ ସବୁ ଅଫିସର ମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ଗୋଟେ ଗ୍ରୁପ୍ କରାଯାଉ, ଯେଉଁଥିରେ ଆଉ ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ବି ସେଥିରେ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁ ଏରିଆରେ ଯେଉଁ କାମ ବି କରାଯାଉଛି, ସେଟାକୁ ଅପଲୋଡ଼ କରାଯାଉ, ଯାହାର ଦ୍ୱାରା ସମସ୍ତେ, ଇନକ୍ଲୁଡ଼ିଂ ଗଣମାଧ୍ୟମ, because ଆମ ଆଖି ଆପଣମାନେ, ଆପଣମାନଙ୍କଠୁ ବି ଆମେ ଅନେକ ଖବର ପାଇକରି ଆମେ ପଦକ୍ଷେପ ନେଇପାରମୁ। ତ we want a synergy. ଆମେ ଚାହୁଁଛୁ ସମସ୍ତେ ମିଳିମିଶି କରି ବଲାଙ୍ଗୀରର ବିକାଶରେ, ସୋନପୁରର ବିକାଶରେ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ଏକ ହେଇକରି କାମ କରବାର ପାଇଁ, ଲୋକଙ୍କୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ସମର୍ଥନ ମାଗିଥିଲୁ, ତାକୁ ଆମେ ପୂରଣ କରିପାରୁ। ପ୍ରଥମରୁ ନେଗେଟିଭ ଚିନ୍ତା କରବାଟା ଉଚିତ ହେବ ନାହିଁ। ପଜିଟିଭ ମାଇଣ୍ଡ ସେଟ୍ରେ ଆମେ ବସିକରି ଆଲୋଚନା କରିଛୁ। ବଲାଙ୍ଗୀର ସାଂସଦ ବି ତାଙ୍କର ମତ ସେଠି ସମର୍ଥନରେ ଜଣେଇଛନ୍। ବୀରମହାରାଜପୁରର ବିଧାୟକ ସେଇଠି ଉପସ୍ଥିତ ଥିଲେ ଆମର ସୋନପୁର ମିଟିଂରେ। ସମସ୍ତେ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା ହେଇଛି। ନେଗେଟିଭ ଚିନ୍ତା କରି କରି କେବେ ଆଗକେ ବଢ଼ି ହେବା ନାହିଁ। ଗୋଡ଼ ଟଣାଟଣି ନାଇଁ କରି କରି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆମକୁ ଲଢ଼େଇ ଲଗାଇବାର ଅପେକ୍ଷା ଆମକୁ ଆପଣମାନଙ୍କର ବି ସମର୍ଥନ ଦରକାର, ଯାହାଦ୍ୱାରା ବଲାଙ୍ଗୀରର ବିକାଶ ହେବା। ସେ ଦୁଇ ବିଭାଗ ସହ ଅନ୍ୟ ବିଭାଗମାନଙ୍କର ବି ରିଭ୍ୟୁ ହେଇଛି। ସେଥିରେ RD ବିଭାଗ ହଉ, ୱାର୍କସ ବିଭାଗ ହଉ, ଆପଣଙ୍କ RWSS ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏ ସବୁ ବାବଦରେ ବି କିଛି କିଛି ଆଲୋଚନା ହେଇ ବଲାଙ୍ଗୀର ହିଁ ଫୋକସ୍ ଥିଲା। Balangir is the project, ବଲାଙ୍ଗୀରର Vikas is the project.